ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗ୍ରାହକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଆଜିଠାରୁ 115 ଟଙ୍କା ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଓଡ଼ିଶା ସମେତ ଅନ୍ୟ ରାଜ୍ୟମାନଙ୍କରେ କ'ଣ ରହିଛି ସିଲିଣ୍ଡରର ଦାମ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଦୀପାବଳି ପରେ ଜନତାଙ୍କୁ ଆଶ୍ୱସ୍ତି, କମିଲା ଏଲ୍ପିଜି ସିଲିଣ୍ଡରର ଦାମ। ନଭେମ୍ବର 1ରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର 115 ଟଙ୍କା ଶସ୍ତା ହୋଇଛି। ବ୍ୟବସାୟିକ ସିଲିଣ୍ଡର ହିଁ ଏହା ହ୍ରାସ ଘଟିଛି। ଘରୋଇ ସିଲିଣ୍ଡରରେ ଦାମ ଗତ ଜୁଲାଇ 6 ପରଠାରୁ କୌଣସି ପରିବର୍ତ୍ତନ ଘଟିନାହିଁ। ତେବେ ବନ୍ଧୁଗଣ, ଆଇସିଓଏଲ୍ ଅନୁଯାୟୀ ନଭେମ୍ବର 1ରୁ ଦିଲ୍ଲୀରେ ଇଣ୍ଡେନ୍ର 19 କିଲୋଗ୍ରାମ ସିଲିଣ୍ଡରର ଦାମ 115 ଟଙ୍କା 50 ପଇସା, କୋଲକାତାରେ 113 ଟଙ୍କା, ମୁମ୍ବାଇରେ 115 ଟଙ୍କା 50 ପଇସା, ଚେନ୍ନାଇରେ 116 ଟଙ୍କା 50 ପଇସା ଶସ୍ତା ହୋଇଛି। ଏହା ପୂର୍ବରୁ ଅକ୍ଟୋବର 1ରେ ସିଲିଣ୍ଡର ଦାମ 25 ଟଙ୍କା ଶସ୍ତା ହୋଇଥିଲା। ତେବେ 14.2 କିଲୋଗ୍ରାମର ଘରୋଇ ଏଲ୍ପିଜି ସିଲିଣ୍ଡର ପୁରୁଣା ଦାମରେ ହିଁ ମିଳିବ। ତେବେ ଦିଲ୍ଲୀରେ ଇଣ୍ଡେନ୍ର 19 କିଲୋଗ୍ରାମ ସିଲିଣ୍ଡରର ଦାମ 1859 ଟଙ୍କା 50 ପଇସା ଥିବାବେଳେ କୋଲକାତାରେ ଏଲ୍ପିଜି ସିଲିଣ୍ଡର ଦାମ 1846 ଟଙ୍କାରେ ମିଳୁଛି। ଏହା ପୂର୍ବରୁ ଏହି ଦାମ 1995 ଟଙ୍କା 50 ପଇସା ରହିଥିଲା। ତେବେ ସେହିପରି ମୁମ୍ବାଇରେ ବ୍ୟବସାୟିକ ସିଲିଣ୍ଡର 1844 ଟଙ୍କା ବଦଳରେ 1696 ଟଙ୍କାରେ ବିକ୍ରି ହେଉଛି ଏବଂ ଚେନ୍ନାଇରେ 2009 ଟଙ୍କା 50 ପଇସା ସ୍ଥାନରେ 1893 ଟଙ୍କାରେ 19 କିଲୋଗ୍ରାମ ସିଲିଣ୍ଡର ମିଳିବ। ତେବେ ଫ୍ରେଣ୍ଡସ୍, 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡରର ଦାମ କୋଲକାତାରେ 1079 ଟଙ୍କା ଥିବାବେଳେ ଦିଲ୍ଲୀରେ 1053 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 1052 ଟଙ୍କା 50 ପଇସା ଥିବାବେଳେ ଚେନ୍ନାଇରେ 1068 ଟଙ୍କା 50 ପଇସା ରହିଛି ଏବଂ ଓଡ଼ିଶା ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ 1095 ଟଙ୍କା 14.2 କିଲୋଗ୍ରାମ ଗ୍ୟାସ୍ର ସିଲିଣ୍ଡର ଦାମ ରହିଛି। ତେବେ ବନ୍ଧୁଗଣ, ଇଏ ଥିଲା ଗ୍ୟାସ୍କୁ ନେଇ ଆଜିର ବଡ଼ ଅପଡେଟ୍। ତେବେ ଏହିପରି ଭିଡ଼ିଓ ଏବଂ ଅପଡେଟ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।